ବିଜେପିର ମିଶ୍ରଣ ପର୍ବ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ଉପସ୍ଥିତିରେ ପେଟା ପଞ୍ଚାୟତର ବିଭିନ୍ନ ଗାଁର ଲୋକେ ଗାଁ ଭିତରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଏକ ପଡ଼ିଆରେ ଆୟୋଜିତ ମଣ୍ଡପରେ ଏକାଠି ହୋଇ ବିଜେପି ଦଳରେ କର୍ମୀ ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ନୂତନ କର୍ମୀ ଉଭୟ ପୁରୁଷ ମହିଳାମାନଙ୍କୁ ପୁଷ୍ପଗୁଚ୍ଛ ସହ ଦଳୀୟ ପତାକା ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ପ୍ରାୟ 200 ଲୋକ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏପଟେ ବିଧାୟକ କହିଛନ୍ତି କି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏତେ ସଂଖ୍ୟାରେ ଲୋକେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଦେଖନ୍ତୁ, ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଖଣ୍ଡ ଭାରତର ଯେଉଁ ରକ୍ଷା କରିବା କି ଭାରତବର୍ଷକୁ ଯେଉଁ ଶକ୍ତିଶାଳୀ କରିବା, ଭାରତବର୍ଷକୁ ଆର୍ଥିକ ସ୍ଥିତିରେ ସୁଦୃଢ଼ କରିବା, ଏ ସମସ୍ତ ପ୍ରକାର କାର୍ଯ୍ୟ କଲା ଭିତରେ ଆମ ରାଜ୍ୟରେ ମଧ୍ୟ ଏ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜଣେ ଆଦିବାସୀ ପ୍ରିୟ ନେତା ହେଇଥିବାରୁ ଆମ କୋରାପୁଟ ଜିଲ୍ଲାରେ ସମସ୍ତ ଲୋକ ସମସ୍ତେ ଆମର ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ଏ ସରକାରରେ ବିଭିନ୍ନ ପ୍ରକାର ଯେଉଁ ଗରିବ କଲ୍ୟାଣ ଯୋଜନାରେ ସାମିଲ ହେଉଛନ୍ତି, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା, ମାଧବ ସିଂ ହାତପାଣ୍ଠି ଯୋଜନା, ଛାତ୍ର ଛାତ୍ରୀମାନେ ଯେତେବେଳେ ଗ୍ରାଜୁଏସନ୍ ପଢ଼ି ସାରିବେ ସେମାନଙ୍କୁ ଯେଉଁ ଲକ୍ଷେ ଟଙ୍କା ଆଗାମୀ ଦିନରେ ଯେଉଁ ପାଇବାର ବ୍ୟବସ୍ଥା କରାଯାଇଛି, ବିଧାନସଭାରେ ପାରିତ ହେଇଛି, ବା ଏ ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଏଇ ସମସ୍ତ ପ୍ରକାର ଯୋଜନାରେ ବା ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ ପୁଅ ବାପା ପାଇଥିଲେ ପୁଅ ମଧ୍ୟ ଘର ପାଇବାର ହକଦାର ହେବ। ଏ ସମସ୍ତ ପ୍ରକାର ଯୋଜନାରେ ଯେଉଁ ସଂଶୋଧନ କରି ଯେଉଁ ପ୍ରକାର ଗରିବ ଲୋକଙ୍କୁ ଯୋଜନା ପହଞ୍ଚା ଯାଉଛି, ଗରିବ ଲୋକ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡ଼ିର ଅନେକ ଲୋକ, ଗାଁ ଗହଳିର ସାଧାରଣ ଲୋକ ଆସି ଏ ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏ ପଦ୍ମ ଫୁଲକୁ ସୁଦୃଢ଼ କରିବା ପାଇଁ ସେମାନେ ହାତ ଭିଡ଼ିଛନ୍ତି ଏବଂ ଅଣ୍ଟା ଭିଡ଼ିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲ ଆଗକୁ ଫୁଟି ଫୁଟି ଯିବ ଏବଂ ସୁଦୃଢ଼ ହେବ, ଜନସାଧାରଣ ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବେ।
ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।